କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଡ଼ି ହାରି କରନ୍ତି ଗୁହାରି, ପଣ୍ଡା ପଡ଼ି ହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ତୁଳସୀର ମାଳ ଦୟଣାର ଚୋଳ, ଉଭାସିନା ଦେବଦାସୀ, ଉଭାସିନା ଦେବଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାର ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡ଼ୁଅଛି, ମଣିମା ମଣିମା ଡାକ ପଡ଼ୁଅଛି, ଛାମୁ ଦରଶନ ଲାଗି, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ନିଦା ପଥର ହେ ନିଦକି ଶୋଇଲ 60 ପଉଟି ଖାଇ, 60 ପଉଟି ଖାଇ। ଅନାଥ ଜନକ ଡାକ ନ ଶୁଣୁଛ, ଅନାଥ ଜନକ ଡାକ ନ ଶୁଣୁଛ, ଜଗତର ନାଥ ହୋଇ। ଆରତି ବେଳ ଯେ ଗଡ଼ି ଯାଉଅଛି, ଆରତି ବେଳ ଯେ ଗଡ଼ି ଯାଉଅଛି, ଉଠ ଛପନ ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁନାହିଁ। ଇଡ଼ି ବଡ଼ ବଡ଼ ବହିଛ ହେ ପ୍ରଭୁ, ଇଡ଼ି ବଡ଼ ବଡ଼ ବହିଛ ହେ ପ୍ରଭୁ, କୁହ ତେବେ କାହା ଲାଗି ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ ମଚକା ଖିଆ, ଉଠ
ତାହେଲେ ଦୁର୍ଯ୍ୟୋଧନଙ୍କ ନିକଟରୁ ଏପର୍ଯ୍ୟନ୍ତ ଫେରି ନାହିଁ?
ନା ଭ୍ରାତାଶ୍ରୀ, ସେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ପାର୍ଥ।
ଭାଇ।
ଦୁଃଶାସନଙ୍କ ନିକଟରୁ ସମାଚାର ପାଇଛି।
ଭାଇ।
ପଣ୍ଡୁମତୀ ପୁତ୍ର ପାଣ୍ଡବାରେ ହସ୍ତିନା ଆତଙ୍କିତ ହେଇସାରିଛି। ସେଥିପାଇଁ ମୁଁ ଚାହେଁ ତୁମେ ଯାଇ ହସ୍ତିନାକୁ ରକ୍ଷା କର।
ନା ଭାଇ, ଏଇଟା ହେଉଛି ଆପଣଙ୍କ ହୃଦୟ, କିନ୍ତୁ ଦୁର୍ଯ୍ୟୋଧନର ହୃଦୟ ଠିକ ଏଇ ପ୍ରକାର ନୁହେଁ।
ପାର୍ଥ, ପାରିବ ଯଦି ମତେ ଶାସ୍ତି ଦିଅ।
ଭାଇ।
କିନ୍ତୁ ମୋରି ସମ୍ମୁଖରେ ଦୁର୍ଯ୍ୟୋଧନଙ୍କ ଅପମାନ ମୁଁ କଦାପି ମଧ୍ୟ ସହ୍ୟ କରିପାରିବି।
ଭାଇ, ମତେ କ୍ଷମା କରନ୍ତୁ ଜ୍ୟେଷ୍ଠ। ମୁଁ ଦୁର୍ଯ୍ୟୋଧନ ତଥା ହସ୍ତିନାର ସୁରକ୍ଷା ନିମନ୍ତେ ଛୁଟିଯିବି ପାଣ୍ଡବା ସମ୍ମୁଖେ। ମତେ ଆଶୀର୍ବାଦ କର ଭାଇ।
ଯାଅ ଭାଇ, ବିଜୟୀ ହେଇ ଫେର। ହେ ଭଗବାନ, ହସ୍ତିନାର କବଳରୁ ପାଣ୍ଡବ ମାନଙ୍କର ମୁକ୍ତି ପାଇଁ ଯଥାଶକ୍ତି ସାହାଯ୍ୟ ଦିଅ ପ୍ରଭୁ, ଯଥାଶକ୍ତି ସାହାଯ୍ୟ କର। ତେବେ ଚାଲ ଭାଇମାନେ।
ଧନ ଆଇଲା ଲୋ, ଧନ ଆଇଲା ଲୋ,
ପାଣ୍ଡବାସୁର,
ଆଇଲା ଲୋ।
ଏଇ ସେଇ ପାଣ୍ଡବାସୁର।
ପକେଇ ଗହଳ ଲଗେଇ ଆଇଲା ଲୋ, ପକେଇ ଗହଳ ଲଗେଇ ଆଇଲା ଲୋ, ପକେଇ ଗହଳ ଲଗେଇ ଆଇଲା ଲୋ।
କିଏ ଧନର୍ଜୟୀ କି ନିମନ୍ତେ ପ୍ରବେଶ କରିଛ ଏ ପାଣ୍ଡବପୁର?
ମୃତ୍ୟୁଦଣ୍ଡ।
ସତେ? ତେବେ ହୁଅରେ ପ୍ରସ୍ତାବ।
ସାବଧାନ ପାଣ୍ଡବ।
ଗୋଟାଏ ଗଦୁଳି ଅଶ୍ରୁ ଆକାଶର ବିକଟାଳ ଗର୍ଜନ ନିସ୍ତବ୍ଧତା ରାଜୁତ କରେ ଏ ଜଙ୍ଗଲ ମଧ୍ୟରେ। ଗୋଟି ଗୋଟି ହୋଇ ସମସ୍ତେ ମୃତ୍ୟୁବରଣ କଲେ। କିନ୍ତୁ କାହିଁକି ମୁଁ ସ୍ଥିର ହୋଇ ରହିପାରୁନି? ବୋଧ ହୁଏ ଭୀମ ଆସୁଛି।